ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଜି ହେଉଛି 15 February। 15 February time ଆସି 1 ବାଜିଗଲାଣି, ତ ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ଗୁଡ଼୍ ମର୍ଣ୍ଣିଂ ତ କହିପାରିବିନି, ତ ଭେରି ଗୁଡ଼୍ ନୁନ୍। ଆଉ ଆଜି 15 ଫେବୃଆରୀ ଦିନ 1ରୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ମର୍ଣ୍ଣିଂରୁ ସେମିତି ବ୍ୟସ୍ତ ତ ମର୍ଣ୍ଣିଂ ଟାଇମ୍ରେ ବହୁତ ରହିଯାଏ। ଆଉ ଭାତ ଡାଲି ଅଲରେଡ଼ି ବନିଯାଇଛି ମୋର। ଆଉ ଟିକେ ବନେଇବି ରାତିରେ କୋବି ଆଳୁ ଯେଉଁ ତରକାରୀ କରିଥିଲି, ଦେଖନ୍ତୁ ଏତେ ବି ଟିକେ ରହିଯାଇଛି। ଆଉ ବନେଇବି ଶାଗ ବନେଇବି ଆଉ ବାଇଗଣ ଭର୍ତ୍ତା ବନେଇବି। ବାଇଗଣ ଯେଉଁ ପୋଡ଼ିକି ବନାନ୍ତି, ବାଇଗଣ ଟମାଟୋ ପୋଡ଼ିକି ତାକୁ ଏଠି ଚକଟିକି ରଖିଦେଇଛି। ଦେଖନ୍ତୁ, ବାଇଗଣ ଟମାଟୋ ପୋଡ଼ିକି ରଖିଦେଇଛି। ପିଆଜ କଞ୍ଚା ଲଙ୍କା ଏଠି କଟ୍ କରିଦେଇଛି। ଏଠି ଶାଗ ବି ଧୋଇକି ଥୋଇ ଦେଇଛି। ଶାଗ ଭାଜିବି ଆଉ ବାଇଗଣ ଭର୍ତ୍ତା ବନେଇବି। ଆଉ ଦେଖିବା କେତେବେଳୁ, ହଜବେଣ୍ଡ ତ ନାହାନ୍ତି, କ'ଣ ହେଉଛି କେତେବେଳେ। ପିଲାମାନେ ଖାଇକି ସବୁ ଅଲରେଡ଼ି ଶୋଇପଡ଼ିଲେଣି ଅଲରେଡ଼ି। ଆଉ ତାପରେ ମୁଁ ଆସିଲି ମୋର ବନେଇବା ପାଇଁକା। ଦେଖିବା କେମିତି କ'ଣ ହେଉଛି। ଯେଉଁ ବାଇଗଣ ଭର୍ତ୍ତା ବନେଇବି, ସେଥିରେ ଆମ ଓଡ଼ିଆ ଘରେ ପ୍ରାୟ ବାଇଗଣ ପୋଡ଼ିକି ପିଆଜ ଆଉ ସୋରିଷ ହେରିକା ସବୁ ଫୁଟେଇକି ତାକୁ ବଘାରି ଦିଅନ୍ତି, ସେଇଟା ହେଲା ବାଇଗଣ ଭର୍ତ୍ତା। ମୁଁ ଟିକେ ନର୍ଥ ଇଣ୍ଡିଆନ୍ ଷ୍ଟାଇଲରେ ବନେଇ, ମାନେ ତାକୁ ଫୁଟେଇ ଦେବି, ଫୁଟେଇକି ତା ଦେହରେ ଟିକେ ମସଲା ଦେଇକି ବନେଇବି ତାକୁ। ଦେଖନ୍ତୁ, ଏବେ ତେଲ ପକେଇ ଦେଇଛି ପ୍ୟାନ୍ରେ। ତେଲ ଗରମ ହେଲା ପରେ ଜିରା ଟିକେ, ସୋରିଷ ଟିକେ ତାକୁ ଫୁଟେଇଦେବି। ତାପରେ କଞ୍ଚା ଲଙ୍କା, ପିଆଜ ଏଇଠି କାଟିକି ରଖିଛି, ତାକୁ ଫୁଟେଇଦେବି। ଆଉ ବାଇଗଣରେ ମୁଁ ଗୋଟେ ବଡ଼ ଟମାଟୋ ବି ପୋଡ଼ିକି ତାକୁ ଚକଟି ଦେଇଥିଲି। ଆପଣ ଚାହିଁଲେ ଟମାଟୋ ଏମିତି ଚୁନି ଚୁନି କାଟିକି ତାକୁ ଫୁଟେଇ ବି ପାରିବେ। ମୁଁ ତା ଦେହରେ ପୋଡ଼ି ଦେଇଥିଲି ଟମାଟୋ, ପୋଡ଼ିକି ତାକୁ ଚକଟି ଦେଇଛି ଅଲରେଡ଼ି। ଏବେ ତେଲ ତାତି ଯାଇଥିଲା, ତାକୁ ଜିରା ସୋରିଷ ଦେଇକି ଫୁଟେଇଦେଲି। ଦେଖନ୍ତୁ, ସୋରିଷ ଟିକେ ଫୁଟିଗଲା ପରେ ତା ଦେହରେ କଞ୍ଚା ଲଙ୍କା, ପିଆଜ କାଟିକି ପକେଇଥିଲି, ତାକୁ ପକେଇଦେବା। କଞ୍ଚା ଲଙ୍କା, ପିଆଜ ପକେଇଦେଲି। ଆପଣ ଏଇଠି ଚାହିଁଲେ ଛୋଟ ଛୋଟ ଟିକେ ପୁରା ଟମାଟୋ ପୁରା ଚୁନ ଚୁନ କାଟିକି ପକେଇ ପାରିବେ। କିନ୍ତୁ ଯେହେତୁ ମୁଁ ଟମାଟୋ ଅଲରେଡ଼ି ପୋଡ଼ିକି ଚକଟି ଦେଇଛି, ସେଥିପାଇଁ ଏଥିରେ ଆଉ ଟମାଟୋ ପକେଇଲିନି। କିନ୍ତୁ ଏଥିରେ ଟମାଟୋ ବି ଆମେ ଯେମିତି ତରକାରୀରେ, ଯେମିତି ମସଲା ତରକାରୀରେ ଯେମିତି ପକାଉଛୁ ଟମାଟୋ କାଟିକି, ସେମିତି ପକେଇ ପାରିବା, କିମ୍ବା ଟମାଟୋ ମଧ୍ୟ ପେଷ୍ଟ କରିକି ଆଧେ ମଧ୍ୟ ପକେଇ ପାରିବା। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ବାଇଗଣ ଟମାଟୋ ପୋଡ଼ିକି ରଖିଥିଲି, ତାକୁ ଅଲରେଡ଼ି ଲୁଣ ଦେଇକି ଚକଟି ଦେଇଛି। ତାପରେ ଏଇଠି ବାଇଗଣ ଯେଉଁ ରଖିଥିଲି ତାକୁ ମସଲା କିଛି ପକେଇଦେବା। ତାପରେ ଦେଖନ୍ତୁ, ପିଆଜ ପୁରା ହେଇ ଆସିଲାଣି, କଞ୍ଚା ଲଙ୍କା ପିଆଜ ପକେଇଦେଲି। ତା ଦେହରେ ମୁଁ ଟିକେ ମସଲା ପକେଇଦେବି। ମସଲା ମାନେ ଆଧେ ଟିକେ ନେଇ ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଆଉ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଏଇଟା ଟିକେ ପକେଇଦେବି। କିନ୍ତୁ ନର୍ମାଲି ଆମ ଓଡ଼ିଆ ଏମିତି ଓଡ଼ିଆମାନଙ୍କ ଘରେ ଏମିତି ହୁଏନି, ମାନେ ମସଲା ଗୁଣ୍ଡ ପକା ହୁଏନି, ଖାଲି ଏମିତି ଜିରା ସୋରିଷ ଟିକେ ଫୁଟେଇକି ପିଆଜ ଦେଇକି ତାକୁ ଫୁଟେଇ ଦେଉ। କିନ୍ତୁ ମୁଁ ଏଠି ଟିକେ ମସଲା ପକେଇଦେବି। ନର୍ଥ ଇଣ୍ଡିଆନ୍ ଷ୍ଟାଇଲରେ ଟିକେ ମସଲା ପକାନ୍ତି। ଏଇଠି ଚାହିଁଲେ ଆପଣ ଟମାଟୋ ବି କାଟିକି ଚୁନ ଚୁନ ପକେଇ ପାରିବେ। କିନ୍ତୁ ଯେହେତୁ ମୁଁ ଏଇଠି ଟମାଟୋକୁ ପୋଡ଼ିକି ଅଲରେଡ଼ି ଚକଟି ଦେଇଥିଲି, ତ ବେଶୀ ଖଟା ହେଇଯିବ ବୋଲି ପକେଇଲିନି। ଲୁଣ ମୁଁ ଅଲରେଡ଼ି ପକେଇ ଦେଇଥିଲି ତା ଦେହରେ। ଟିକେ ପାଣି ଦେଇଦେଲି। ସେ ଯେଉଁ ବେଲାରେ ଚକଟିଥିଲି ସେଇଟାକୁ ପିଛୁଳେଇକି ଟିକେ ପାଣି ଦେଲି। ଆଉ ଗୋଟେ ଜିନିଷ ଭୁଲି ଯାଇଛି ଆ ଦେହରେ ପକେଇବା ପାଇଁ, ୟାକୁ ରୁଟି ସହିତ ବି ଖାଇ ହେବ, ପରଟା ସହିତ ଖାଇ ହେବ, ଭାତ ସହିତ ବି ଖାଇ ହେବ, ଗରମ ପଖାଳ ସବୁଥିରେ ଆପଣ ଖାଇପାରିବେ। ଟିକେ ମସଲାଦାର ହେଲା, ବଢ଼ିଆ ଲାଗିବ। ଏମିତି ଖାଲି ପିଆଜ ଫୁଟେଇବା ଅପେକ୍ଷା ଟିକେ ମସଲା ବି ଭଲ ଲାଗେ। ଆଉ ଗୋଟେ ଜିନିଷ ଭୁଲି ଯାଇଛି, ଚାଟ୍ ମସଲା ଫ୍ରିଜରେ ରଖିଛି, ଆଣିବା କାଢ଼ିକି। ଚାଟ୍ ମସଲା ଟିକେ ପକେଇଲେ ବଢ଼ିଆ ଲାଗିବ। ମୁଁ ଏମିତି ମସଲା ଗୁଡ଼ାକ ଟିକେ ଯେଉଁଟା ବେଶୀ ୟୁଜ୍ ହୁଏନି, ତାକୁ ଫ୍ରିଜରେ ରଖିଦିଏ, କାହିଁକିନା ଯେଉଁଟା ବେଶୀ ୟୁଜ୍ ହୁଏନି ନଷ୍ଟ ହେଇଯିବ ବାହାରେ ରଖିଲେ। ସେଥିପାଇଁ ତାକୁ ଯଦି ତା'ର ଏକ୍ସପାୟାରି ଡେଟ୍ ଥାଏ, ତାକୁ ଫ୍ରିଜରେ ରଖିଦିଏ। ଏଇଟା ବି ଚାଟ୍ ମସଲା, ଏମଡିଏଚ୍ର ଚାଟ୍ ମସଲା ଟିକେ ଆଦେହରେ ସ୍ପ୍ରିଙ୍କଲ୍ କରିଦେବି, ଅଳ୍ପ ଟିକେ ଚାଟ୍ ମସଲା, ଜଷ୍ଟ ଟିକେ ଚାଟ୍ ମସଲା ପକେଇଛି ଆ ଦେହରେ। ଆଉ ଟିକେ ଧନିଆ ପତ୍ର ଆଣିବି, ଧନିଆ ପତ୍ର ଫ୍ରିଜରେ ଅଛି, କାଢ଼ିନି। ଧନିଆ ପତ୍ର ଟିକେ ଆଣିବି। ଲାଷ୍ଟକୁ ହେଇସାରିଲା ପରେ ଟିକେ ଧନିଆ ପତ୍ର ଦେଇକି ତାକୁ ଗାର୍ନିସ୍ କରିଦେବା। ଦେଖନ୍ତୁ, ଆଜି ଧନିଆ ପତ୍ର ହେଇଛି, ମୁଁ ପକେଇ ଦେଇଛି ଧନିଆ ପତ୍ର। ମୁଁ ଧୋଇକି କାଟିକି ପକେଇଲି, ତାକୁ ଦେଖେଇ ପାରିଲିନି। ତାକୁ ଭଲସେ ମିକ୍ସ କରିଦେବା ଏମିତି। ତ ଫାଷ୍ଟ ଫୁଟଣ ଦେଇକି ଫୁଟେଇଦେଲି, ତାପରେ ପିଆଜ କଞ୍ଚା ଲଙ୍କା କାଟିକି ରଖିଲି, ତାକୁ ପକେଇଦେଲି। ସେଇ ଟାଇମ୍ରେ ଆପଣ ଚାହିଁଲେ ଟମାଟୋ ମଧ୍ୟ କାଟିକି ପକେଇ ପାରିବେ, କିନ୍ତୁ ଯେହେତୁ ମୁଁ ପୋଡ଼ି ଦେଇଥିଲି ଟମାଟୋ କଲେ, ତାକୁ ଟମାଟୋ ପକେଇଲି। ତାପରେ ଜିରା ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି ତାକୁ ଭଲସେ ଗୋଳେଇ ଦେଲି। ତାପରେ ଯେଉଁ ବାଇଗଣକୁ ଟମାଟୋକୁ ଚକଟିକି ରଖିଥିଲି, ତାକୁ ପକେଇକି ଭଲସେ ମିଶାଇ ଦେଲି। ତାପରେ ଟିକେ ଚାଟ୍ ମସଲା ପକେଇଲି ଆଉ ଧନିଆ ପତ୍ର ପକେଇକି ଗୋଳେଇ। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଭଲ ଦେଖାଯାଉଛି, ଟେଷ୍ଟ ବି ବହୁତ ଭଲ ଆସିବ। ଟିକେ ଖଟା ଖଟା ଲାଗିବ, ଭଲ ଲାଗିବ ବାଇଗଣ ଭର୍ତ୍ତାଟା। ଏମିତି କରିକି ଆପଣ ରୁଟି ସହିତ ବି ଖାଇପାରିବେ, ରୁଟିରେ ବି ଏଇଟା ଖାଇହେବ। ତ ଏଇଟା ଗୋଟେ ଜାଗାକୁ କେମିତି କାଢ଼ିଦେବି, ୟା ଦେହରେ ମୁଁ ଶାଗ ଭାଜିଦେବି। ହେଇଛି, ସେଇ ପ୍ୟାନ୍ଟାକୁ ଟିକେ ଧୋଇ ଦେଇଛି, ଧୋଇ ଦେଇକି ଆ ଦେହରେ ତେଲ ପକେଇଦେବି ଶାଗ ଭାଜିବା ପାଇଁ। ତେଲ ଦେଇଦେଲି, ତେଲ ଟିକେ ଗରମ ହେଇଗଲା ପରେ ତେଲ ଦେଇଦେଇଛି। ତେଲଟା ଗରମ ହେଇଗଲା ପରେ ସୋରିଷ ଆଉ ଶୁଖିଲା ଲଙ୍କା ଟିକେ ଫୁଟେଇଦେବା ତା ଦେହରେ। ହେଇଛି, ସୋରିଷ ଶୁଖିଲା ଟିକେ ଫୁଟେଇଦେବା। ଶାଗ ଭଜା ସମସ୍ତେ ଜାଣିଥିବେ, ଏଇଟା କ'ଣ ଦେଖେଇବି। ହେଇଛି, ସୋରିଷ ପକେଇଦେବି। ମୁଁ ଏଇଠି ପିଆଜ ପକେଇକି ଫୁଟେଇ ସାରିଲା ପରେ ଟିକେ ବାଇଗଣ, ଟିକେ ଟମାଟୋ କାଟିକି ରଖିଥିଲେ ପକେଇଦେବି, ପରିବା ଟିକେ ପକେଇଦେବି, ପରିବା ପକେଇବି। ଶାଗ ଅଳ୍ପ ଗୋଟେ ବେଳା ଶାଗ ଥିଲା, ସେଥିପାଇଁ ଟିକେ ବାଇଗଣ ଟିକେ, ଆଳୁ ଟିକେ ଆଉ ଟମାଟୋ ଟିକେ ମୁଁ ପକେଇ ତାକୁ ଟିକେ ଭାଜିଦେବି। ତାପରେ ଶାଗ କାଟିକି ଥୋଇଛି, ତାକୁ ବି ପକେଇଦେବି। ତାକୁ ଟିକେ କଭର୍ କରିଦେବା, ଘୋଡ଼େଇ ଦେବି। ତାପରେ ଯାଇକି ଆ ଦେହରେ ଲୁଣ ପକେଇବା, କାହିଁକିନା ଶାଗଟା ଟିକେ ଜଣା ପଡ଼େନି, ଅଧିକ ଦେଖାଯାଏ। ଲୁଣ ପକେଇଲେ ଅଧିକ ହେଇଯିବ। ଟିକେ କଭର୍ କରିଦେବି, ଟିକେ ଏଇଟା ସଫ୍ଟ ହେଇଗଲା ପରେ ତାପରେ ତାକୁ ଲୁଣ ପକେଇକି କାଢ଼ିବି। ଫ୍ରେଣ୍ଡସ୍, ଏଇଠି ମୁଁ ମୋର ଖାଇବା ବାଢ଼ି ଦେଇଛି। ଭାତ ଅଛି ଏଠି, କୋବି ତରକାରୀ, ଶାଗ ଭଜା ଆଉ ଏଇଟା ହେଉଛି ବାଇଗଣ ଭର୍ତ୍ତା। ଡାଲି ମୁଁ ଆଣିଲିନି, ମୋତେ ଇଚ୍ଛା ହେଲାନି ଖାଇବା ପାଇଁ। ଟାଇମ୍ ଅଲରେଡ଼ି 2:30 ବାଜିଗଲାଣି, ଭୋକ ବି ଲାଗିଲାଣି, ଖାଇଦେବାକୁ ଯାଉଛି। ଆଜି ଗୋଟେ ବଢ଼ିଆ ହୋମ୍ ରେମିଡ଼ିଜ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ଭାବିଛି। ଦେଖିବା ଯଦି ଟାଇମ୍ ହେବ ମୁଁ ନିଶ୍ଚିତ ସେୟାର କରିବି। ହୋମ୍ ରେମିଡ଼ିଜ୍ ମାନେ ନିଜର ନ୍ୟାଚୁରାଲ୍ ଗ୍ଲୋଇଂ ସ୍କିନ୍ ପାଇଁ ଆମେ ନ୍ୟାଚୁରାଲି କ'ଣ କ'ଣ କରିପାରିବା। ଆମ ରୋଷେଇ ଘରେ, ଆମ କିଚେନ୍ ହିଁ ବହୁତ ସାରା ଜିନିଷ ଅଛି ଯେଉଁମାନେ ଆମେ ୟୁଜ୍ କରିକି ଆମ ଫେସ୍ରେ ଲଗେଇ ପାରିବେ। ସେମିତି ବି ମୁଁ ତ ଆଗରୁ ହିଁ କହିଥିଲି ଯେ ମୁଁ କୌଣସି ପ୍ରକାର କେମିକାଲ୍, ଏମିତି ବାହାର ପ୍ରଡ଼କ୍ଟସ୍ କିଛି ଏମିତି ମୁହଁରେ ୟୁଜ୍ କରେନି। ଆଉ ସେ ଦିଗରେ ମୁଁ ବହୁତ ହି ଅଳସୁଆ। ଫେସ୍ ମାନେ ନିଜର ଫେସ୍ର କ'ଣ ଲଗେଇବି, ଏଇଟା କରିବି, ସେଇଟା କରିବି, ସେମିତି କିଛି ନାହିଁ। ପାର୍ଲର ବି ବହୁତ ହି କମ୍ ଯାଏ, ଯେତେବେଳେ ଆଇବ୍ରୋ ସେଭ୍ କରିବା ଥାଏ ସେତେବେଳେ ହିଁ ଯାଏ। ତ ଆଜି ଭାବୁଛି, ଆପଣମାନେ ଦେଖିପାରୁଥିବେ ମୋର ଆଖି ଗୁଡ଼ା କେତେ ତଳ, ମାନେ କଳା, କେତେ ଡଲ୍ ଦିଶୁଛି। ତ ସେଇ ଆଖି ତଳ କଳା ପାଇଁ ଗୋଟେ ଅଣ୍ଡର I ପାଇଁ ଗୋଟେ ମାସ୍କ ବନେଇବି। ସେଇଟା ହେଉଛି ନିଜ ଆମରି ହାଣ୍ଡିଶାଳରେ ହିଁ ଅଛି ଆମରି ସୌନ୍ଦର୍ଯ୍ୟର ରହସ୍ୟ। କିନ୍ତୁ ଆମେମାନେ ଗୃହିଣୀମାନେ ଅଳସୁଆମି ଯୋଗୁଁ ସେଗୁଡ଼ା କରିପାରୁନାହିଁ। ତ ଆଜି ମୁଁ ଭାବିଛି ଟ୍ରାଏ କରିବି ସେଇଟା। ମୁଁ ଲଗେଇଛି ଆଗରୁ ଥରେ ଦୁଇଥର। ଯଦି ଆପଣମାନେ ଚାହିଁବେ, ଭଲ ଲାଗେ, ଆପଣମାନେ ୟୁଜ୍ କରିପାରିବେ। ଯେହେତୁ ଖରା ଦିନ ଆସିଲାଣି, ତ ସ୍କିନ୍ ବହୁତ ଡଲ୍ ଦିଶିବ ଆଉ ଏଇଟା ୟୁଜ୍ କଲେ ଭଲ ଲାଗିବ। ମୁଁ ଆପଣଙ୍କୁ ଦେଖେଇବି, ତ ଆପଣମାନେ କିପ୍ ୱାଚିଂ ଆଉ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ କ'ଣ ଅଛି। ଆଉ ନିଶ୍ଚିତ ଭାବରେ ଭଲ ଲାଗିବ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ କିଛି ବି ପଇସା ଖର୍ଚ୍ଚ ନାହିଁ, ବିନା ପଇସାରେ ଆପଣ ଗ୍ଲୋଇଂ ସ୍କିନ୍ ପାଇପାରିବେ, ଆଉ ସେଇଟା ବି ନ୍ୟାଚୁରାଲି। ଆଉ ଖାଲି ବାହାରେ ମାର୍କେଟ ଯାଇକି ପ୍ରଡ଼କ୍ଟସ୍ କିଣିକି ଆଣି ଲଗେଇଦେଲେ କିଛି ଲାଭ ନାହିଁ। କେଉଁଟା ଭଲ ଇଫେକ୍ଟ ପକାଇ ପାରେ, କେଉଁଟା ଖରାପ ବି ଇଫେକ୍ଟ ପକାଇ ପାରିବେ। ତ ଏତେ ଗୁଡ଼ିଏ କଥା କହିବା ପୂର୍ବରୁ ମୋର ଖାଇବା ପୁରା ଥଣ୍ଡା ହେଇଗଲା, ତାକୁ ମୁଁ ଖାଇଦିଏ। ତାପରେ ପୁଣି ଥରେ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଇଁ ବହୁତ ହି ଜଲ୍ଦି ପହଞ୍ଚି ପାରିବ। ଆଉ ଯେଉଁମାନେ ବିନା ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଦେଖୁଛନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିବା ପାଇଁ ଜମା ବି ପଇସା ପଡ଼ିବନି, ପଇସା ଲାଗିବନି। ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କିଛି କମେଣ୍ଟ ବି ଦେଇପାରିବେ ଆପଣ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହାଫଳରେ କି ବହୁତ ହି ମୋଟିଭେସନ୍ସ ମିଳିବ ମୋତେ। ଯେହେତୁ ନୂଆ ଚ୍ୟାନେଲ୍, ପ୍ଲିଜ୍ ଟିକେ ମାନେ ସପୋର୍ଟ କରିଦିଅନ୍ତୁ। ମିଶିବା ଆଉ ଟିକେ ସମୟ ପରେ, ମୁଁ ଲଞ୍ଚ ଖାଇସାରିଲା ପରେ। ଆଉ ହେବ ଯଦି ଆଜି ଚେଷ୍ଟା କରିବି ଆପଣମାନଙ୍କ ସହିତ ସେ ହୋମ୍ ରେମିଡ଼ିଜ୍ଟା ସେୟାର କରିବା ପାଇଁ। ଯଦି କରେ, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ରହୁଛି ବର୍ତ୍ତମାନ ପାଇଁ, ବାଏ ବାଏ। ଫ୍ରେଣ୍ଡସ୍, ମୁଁ ଦେଖାଉଛି ଆପଣମାନଙ୍କ ସହିତ ବହୁତ ସମୟ ପରେ, ଲଞ୍ଚ ଆୱାର ପରେ, ମୁଁ ଗୋଟେ ଘଣ୍ଟା ପରେ ବୋଧେ ମିଶୁଛି। ବର୍ତ୍ତମାନ 4ଟା 4:30 ଟାଇମ୍ ହେଇଗଲାଣି, 4:30 ପାଖାପାଖି ହେଇଗଲାଣି। ମୁଁ ଆପଣମାନଙ୍କୁ କହିଥିଲି ଯେ ଗୋଟେ ବଢ଼ିଆ ହୋମ୍ ରେମିଡ଼ିଜ୍ ଆପଣମାନଙ୍କୁ ଶିଖେଇବି, ମାନେ ଅଣ୍ଡର I ପାଇଁ ଆଉ ଫେସ୍ର ଗ୍ଲୋଇଂ ସ୍କିନ୍ ପାଇଁ। ତାହେଲେ ମୁଁ ସେଇଟା ବର୍ତ୍ତମାନ କରିବା ପାଇଁ ଯାଉଛି। ପିଲାମାନେ ତ ପୁଣି ଉଠି ପଡ଼ିଥିଲେ ତାପରେ ମୁଁ ଖାଇକି ଗଲାବେଳକୁ। ତାପରେ ପୁଣି ପିଲାମାନଙ୍କୁ ଖୁଆଇଲି, ସେମାନେ ଜଣେ ଶୋଇପଡ଼ିଲା, ପୁଣି ଆଉ ଜଣେ ଖେଳୁଛି। ତ ବର୍ତ୍ତମାନ ମୁଁ ନେଇଯାଇଛି କିଛି, ଦେଖନ୍ତୁ, ମୁଁ କହିଥିଲି ଯେ କିଚେନ୍ ହିଁ ଅଛି ଆମ ସୌନ୍ଦର୍ଯ୍ୟ ରହସ୍ୟ। ତାହେଲେ ମୁଁ କ'ଣ ନେଇଛି ଆପଣମାନେ ଦେଖନ୍ତୁ। ଭାବିବେ କ'ଣ ଆଳୁ ହଳଦୀ ନେଲାଣି, ଭଜା ଭାଜିବ ନା କ'ଣ? ନାଇଁ, ଭଜା ଭାଜିବିନି। ଏଇଟା ହେଉଛି ଆଳୁ ନେଇଛି। ଆଳୁକୁ ଆମେ ତାକୁ ଏମିତି ଗ୍ରେଟେଡ଼ କରିକି ନେଇଯିବା, ମାନେ କୋରେଇକି ତାକୁ ତାର ଜୁସ୍ ନେଇଯିବା। ଆଉ ହଳଦୀ ନେଇଛି। ଆଉ ଏଇଟା ହେଉଛି ଲୁଣ ନୁହଁ, ଏଇଟା ହେଉଛି ରାଇସ୍ ଫ୍ଲୋର୍, ମାନେ ଅରୁଆ ଚାଉଳର ଗୁଣ୍ଡ ଏଇଟା। ତାକୁ ଭଲସେ ପାଉଡ଼ର ବନେଇକି ତାକୁ ଭଲସେ ଚଲେଇ ଦେଇଛି। ନହେଲେ ଏମିତି ପ୍ୟାକେଟ୍ ମଧ୍ୟ ମିଳୁଛି, ଆପଣ ନେଇପାରିବେ ଚାହିଁଲେ ମାର୍କେଟରୁ କିଣି। କିନ୍ତୁ ସବୁଠୁ ବେଷ୍ଟ ହେବ ଘରେ ଆପଣ ଯଦି ବନେଇ ପାରିବେ ଏଇଟା। ଅରୁଆ ଚାଉଳର ଗୁଣ୍ଡ, ତାକୁ ଭଲସେ ପାଲିସ୍ କରିକି ବାଟିଦେବେ, ଶୁଖିଲା ଅରୁଆ ଚାଉଳ, ଯେମିତି ପାଉଡ଼ର ଭଳିଆ ରହିବ। ତାପରେ ହଳଦୀ ଗୁଣ୍ଡ କିଛି ନେଇଛି, ତାପରେ ଆଳୁ ନେଇଛି। ଏ ଆଳୁଟାକୁ ପ୍ରଥମେ ଏମିତି କୋରେଇ ଦେବା, ମାନେ ଏମିତି ଗୋଟେ ଯେଉଁ ଥିବ ଗ୍ରେଟେଡ଼ କରିବା ପାଇଁ, ତା ଦେହରେ ମୁଁ ଏମିତି କୋରେଇ ଦେଇକି ତାର ଜୁସ୍ ବାହାର କରିଦେବି। ତାପରେ ବନେଇଲା ବେଳେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ଆଳୁରେ ଏମିତି ତାକୁ ଗ୍ରେଟେଡ଼ କରିକି ତାର ଜୁସ୍ ବାହାର କରିଦେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି, ଆପଣ ଆପଣଙ୍କର କ୍ୱାଣ୍ଟିଟି ଅନୁଯାୟୀ ନେବେ। ତାପରେ ସେଥିରେ ମୁଁ ଏଇ ଚାଉଳ ଗୁଣ୍ଡକୁ ମିଶାଇଦେବି, ଯେଉଁ ଚାଉଳ ଗୁଣ୍ଡ କରି ରଖିଛି ତାକୁ ମିଶାଇଦେବି। ଟିକେ ଟିକେ ସେମି ଲିକ୍ୱିଡ଼ ଟାଇପ୍ର ମିଶାଇ, ଯେମିତି ଫେସ୍ରେ ଲଗେଇ ହେଉଥିବ, ଗୋଟେ ପ୍ୟାକ୍ ହେଇପାରୁଥିବ, ସେମିତି ଟାଇପ୍ର ଆମେ ମିଶାଇବାକୁ। ତାପରେ ଟିକେ ହଳଦୀ ଗୁଣ୍ଡ ମିଶାଇଦେବି ଆ ଦେହରେ। ହଳଦୀ ଗୁଣ୍ଡ ତ ଆପଣମାନେ ଜାଣିଥିବେ, ବହୁତ ବଡ଼ ଗୋଟେ ଆଣ୍ଟିସେପ୍ଟିକ୍ ସେଇଟା, ଆମ ନ୍ୟାଚୁରାଲ୍ ଆଣ୍ଟିସେପ୍ଟିକ୍ ଗୋଟେ, ଫେସ୍ ପାଇଁ ବହୁତ ହି ଭଲ। ମୁଁ କିନ୍ତୁ ହଳଦୀ ଏତେ ଲଗାଏନି, କାହିଁକିନା ମୋ ମୁହଁରେ ହଳଦୀ ଏତେ ଭଲ ଦିଶେନି, କଳା ଦେଖାଯାଏ, ସେଥିପାଇଁ ଲଗାଏନି। କିନ୍ତୁ ହଳଦୀଟା ବହୁତ ହି ଭଲ ଆଣ୍ଟିସେପ୍ଟିକ୍ ଗୋଟେ। ଦେଖନ୍ତୁ, ତାକୁ ଭଲସେ ଏମିତି ପୁରା ଫେଣ୍ଟି ଦେବା। ଦେଖନ୍ତୁ, ଆମର ଗୋଟେ ବହୁତ ହି ବଢ଼ିଆ ପ୍ୟାକ୍ ପ୍ରସ୍ତୁତ ହେଇଗଲା ହଳଦୀ, ଆଳୁର ଜୁସ୍ ଆଉ ଚାଉଳ ଗୁଣ୍ଡରେ। ଆଉ ଚାଉଳ ଗୁଣ୍ଡଟା ଆମେ ଏଥିପାଇଁ ନେଉଛେ, ଚାଉଳଟା ହେଉଛି ଗୋଟେ ବହୁତ ବଢ଼ିଆ ନ୍ୟାଚୁରାଲି ସ୍କ୍ରବ୍ ସେଇଟା ଗୋଟେ। ଆଉ ଆମେ ଯେଉଁ ମାର୍କେଟରୁ ସ୍କ୍ରବ୍ କିଣିକି ୟୁଜ୍ କରୁଛେ, ହେଇଠି ମୋର ବି ଏଠି ଅଛି, କିନ୍ତୁ ବେଶୀ ଲଗାଏନି। ମୋର ଏଠି ଅଛି ଏଭରୁତ ସ୍କ୍ରବ୍ ଗୋଟେ। ସ୍କ୍ରବ୍ଟା ହେଉଛି ଆମର ଯେଉଁ ଡେଡ଼୍ ସର୍କଲ୍ ଅଛି କି ପୋର୍ସ ଅଛି, ଏଗୁଡ଼ା ସବୁ ବାହାର କରିବା ପାଇଁ ସାହାଯ୍ୟ କରେ। ସେଥିପାଇଁ ତା ଜାଗାରେ ଆମେ ଚାଉଳ ଗୁଣ୍ଡ ନେଇଯାଇଛେ ଆଉ ହଳଦୀ ନେଇଛେ, ଗୋଟେ ବହୁତ ବଢ଼ିଆ ଆଣ୍ଟିସେପ୍ଟିକ୍ ସେଇଟା ଗୋଟେ। ଆଉ ନେଇଛେ ଆଳୁ, ଯେଉଁଟାକି ପୁରା ଜଳୀୟ ଅଂଶରେ ଭରପୁର। ଖରାଦିନ।
ପାଇଁ ବହୁତ ହି ଭଲ। ଆପଣ ଆଳୁ ଜାଗାରେ କାକୁଡ଼ି ବି ନେଇପାରିବେ, ଟମାଟୋ ବି ନେଇପାରିବେ। ମୁଁ ଏଠି ଆଳୁ ନେଇଛି, ଆଉ ସବୁତକ ମିକ୍ସ କରିକି ବି ଆପଣ ନେଇପାରିବେ। ଆଉ ଆପଣମାନେ ଚାହିଁଲେ ୟା ଦେହରେ ହନି ମଧ୍ୟ ଟିକେ ଗୋଟେ ଦୁଇଟା ଡ୍ରପ୍ ଆଡ଼୍ କରିପାରିବେ, ମାନେ ମହୁ ଆଡ଼୍ କରିପାରିବେ। କିନ୍ତୁ ମୋର ଫେସ୍ଟା ଟିକେ ବହୁତ ଅଏଲି ଅଛି, ତ ସେଥିପାଇଁ ମୁଁ ହନି ଆଭଏଡ଼ କରିଛି। ଆପଣମାନେ ଚାହିଁଲେ ହନି ବି ନେଇପାରିବେ। ଯେହେତୁ ଖରାଦିନ ଆସିଲାଣି, ଖରାଦିନ ପାଇଁ ଏଇଟା ବହୁତ ବଢ଼ିଆ ରେମିଡ଼ିସ୍। ଆପଣ ଆଫ୍ଟରନୁନ୍ ଟାଇମ୍ରେ ଏଇଟା ୟୁଜ୍ କରିପାରିବେ, କିମ୍ବା ରାତିରେ ଶୋଇବାକୁ ଗଲା ପୂର୍ବରୁ, ବେଡ଼୍କୁ ଗଲା ପୂର୍ବରୁ ଏଇଟା ୟୁଜ୍ କରିକି ଲଗେଇକି 10 ମିନିଟ୍ ରଖିକି ତାକୁ ଧୋଇକି ତାକୁ ତାପରେ ଶୋଇପାରିବେ। ତ ମୁଁ ଏଇଟା ବର୍ତ୍ତମାନ ୟୁଜ୍ ଲଗେଇ ଦେଉଛି, ତାପରେ ଆପଣମାନଙ୍କ ସହିତ ମିଶୁଛି। ମୁଁ ମୁହଁରେ କିଛି ବି ଲଗେଇନି, ଖାଲି ବିନ୍ଦି ଲଗେଇଛି ଆଉ ସିନ୍ଦୁର ଲଗେଇଛି, ଆଉ କିଛି ଲଗେଇନି। ସେଥିପାଇଁ କ'ଣ କରିବି ନା ବିନ୍ଦିଟା କାଢ଼ିଦେବି, ଖାଲି ଫେସ୍ରେ ଖାଲି ପାଣିରେ ଖାଲି ଧୋଇଦେବି। ଦେଖନ୍ତୁ, ଭଲସେ ଥଣ୍ଡା ପାଣି ମୁଁ ଧୋଇଦେଲି, କାରଣ ଯେକୌଣସି ଜିନିଷ ୟୁଜ୍ କରିବା ପୂର୍ବରୁ ଆମକୁ ପ୍ରଥମେ ଫେସ୍ଟାକୁ କ୍ଲିନ୍ କରିବା ଆବଶ୍ୟକ। ଯଦି ଆମେ ଫେସ୍ରେ କିଛି ଫେସ୍ ପ୍ୟାକ୍, ଫେସ୍ କିଛି ମାନେ ଲଗେଇଛେ, ଆମେ କେମିକାଲ୍ ଜିନିଷ ଲଗେଇଛେ, କ୍ରିମ୍ ଲଗେଇଛେ କିମ୍ବା କିଛି ମେକଅପ୍ ହେଇଛେ, ତାହେଲେ ତାକୁ ପ୍ରଥମେ ଆମେ ଭଲସେ ୱାଶ୍ କରିଦେବା ଫେସ୍କୁ, କିମ୍ବା ଆପଣ ଚାହିଁଲେ କ୍ଲିନଜିଂ କରିପାରିବେ। ତାପରେ ଯେକୌଣସି ଫେସ୍ ପ୍ୟାକ୍ ଆପଣ ୟୁଜ୍ କରିବେ। ତ ମୁଁ ଭଲସେ ପୁରା ଥଣ୍ଡା ପାଣି ଧୋଇ ଦେଇଛି। ତାପରେ ଏଇ ପ୍ୟାକ୍ଟାକୁ ଲଗେଇଦେବି। ଲଗେଇ ଦେଇକି 10 ମିନିଟ୍ ତାକୁ ରଖିକି ତାପରେ ଧୋଇବି। ତ ମୋର ଯେହେତୁ ଆଖି ତଳ ଗୁଡ଼ା ବହୁତ ହି ମାନେ ଅଣ୍ଡର I ଗୁଡ଼ା ବହୁତ ଡାର୍କ ସର୍କଲ୍ ଦେଖାଯାଉଛି, ମୁଁ ଟିକେ ସେଇଠି ବେଶୀ ଲଗେଇବି। ଟିକେ ମୋତେ ବେଶୀ ପାଣିଆ ହେଇଗଲା। ଆପଣ ଟିକେ ଚାହିଁଲେ ମାନେ ଟିକେ ଆକୁ ସଲିଡ଼୍ ଟାଇପ୍ର ରଖିପାରିବେ। ଲଗେଇଲେ ପୁରା ଥଣ୍ଡା ଥଣ୍ଡା ବଢ଼ିଆ ଲାଗୁଛି ଏଇଟାକୁ। ଖରାଦିନ ଟିକେ ଖରାଦିନ ହେଇଗଲେ ଆପଣ ଆଇସ୍ ପ୍ୟାକ୍ ମଧ୍ୟ ଦେଇପାରିବେ ଫେସ୍ରେ, ଯେଉଁଟାକି ଫେସ୍ ପାଇଁ ବହୁତ ହି ବଢ଼ିଆ। ଆପଣ ଲଗେଇଲା ବେଳେ ଏମିତି ଘଷି ଘଷି ଲଗେଇବେ, କାହିଁକିନା ଯେହେତୁ ଆମେ ଚାଉଳ ୟୁଜ୍ କରୁଛେ, ଚାଉଳଟା ହେଉଛି ବଢ଼ିଆ ସ୍କ୍ରବ୍ ଭଳିଆ କାମ କରେ। ତ ଟିକେ ଏମିତି ରବ୍ କରି କଲେ, ବେଶୀ ଜୋରରେ ରବ୍ କରିବେ, ନହେଲେ ସ୍କିନ୍ ଛିଡ଼ିଯିବ। ଟିକେ ଏମିତି ରବ୍ କରି କରି ତାକୁ ଲଗେଇବେ। ଦେଖନ୍ତୁ ଏମିତି। ଏଠି ବ୍ୟାକ୍ ସାଇଡ଼୍ରେ ଆପଣମାନଙ୍କୁ ବହୁତ ଜୋରସେ ମ୍ୟୁଜିକ୍ ସାଉଣ୍ଡ ଆସୁଥିବ। ଆକ୍ଚୁଆଲି ମୁଁ ଘର କବାଟ ବନ୍ଦ କରିଛି ଅଲରେଡ଼ି, କିନ୍ତୁ ଯେଉଁ ଇଲେକ୍ସନ୍ ଟାଇମ୍, ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଲାଗି ସବୁବେଳେ ଯେଉଁ ଆନାଉନ୍ସମେଣ୍ଟ ହେଉଛି, ଗୀତ ବାଜୁଛି, ସେଇ ସବୁଗୁଡ଼ା ଯାଉଛି, ତ ସେଇଟାକୁ ତ ଆଉ ବନ୍ଦ କରିପାରିବିନି, ସେଇଟା ହିଁ ଜୋରରେ ବାଜୁଛି। ମୋ ଭିଡ଼ିଓରେ ସେଇଟା ଆସୁଥିବ। ଚେଷ୍ଟା କରୁଛି ସାଉଣ୍ଡ ନ ଆସିବା ପାଇଁ, କିନ୍ତୁ ତଥାପି ଟିକେ ଟିକେ ଆସିଯାଉଛି ସାଉଣ୍ଡ।
ମୋର ଆଖି ତଳ ଟିକେ ବେଶୀ କଳା ଦିଶିଲା, ସେଥିପାଇଁ ମୁଁ ଟିକେ ଏଇଠି ରଖିଦେଉଛି।
ଯେକୌଣସି ଜିନିଷ ଆମେ ଫେସ୍ରେ ୟୁଜ୍ କରିବା, ସବୁବେଳେ ଏମିତି ଅପୱାର୍ଡ଼ କରିବା, ଏମିତି ମାନେ ତଳୁ ଉପରକୁ ଏମିତି କରିବା, ଯାହାଫଳରେ କି ଆମର ସ୍କିନ୍ର ପୋର୍ସ ଗୁଡ଼ା ଏମିତି ଖୋଲିବ। ଏମିତି କରିଦେଲେ କ'ଣ ହେବ, ସେଇଟା ପୁଣି ବନ୍ଦ ହେଇଯିବ। ତ ଏମିତି କରିବା ଦ୍ୱାରା ତା'ର ପୋର୍ସ ଗୁଡ଼ା ଖୋଲିବ ଆଉ ଟାଇଟ୍ ସ୍କିନ୍ ମଧ୍ୟ ହେବ। ଏଇ ନାକର ସାଇଡ଼୍ ଗୁଡ଼ା ବହୁତ ହି ଥାଏ, ଆମର ଯେଉଁ ବିନ୍ଦି ବୁନ୍ଦି ଟାଇପ୍ର ରବ୍ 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 ହେଇକି ଥାଏ, ତ ସେଇଗୁଡ଼ା ଭଲସେ ଆମେ ଏମିତି ଟିକେ ତାକୁ ହାତରେ ଏମିତି ରବ୍ କରିକି ଲଗେଇବା। ଆଉ ଯେଉଁ ଜାଗା ଗୁଡ଼ା ଆପଣଙ୍କୁ ବେଶୀ ଟିକେ ବ୍ଲାକ୍ ହେଡ଼୍ ଦିଶୁଛି କିମ୍ବା ବ୍ଲାକ୍ ପ୍ୟାଚେସ୍ ଭଳିଆ ଦିଶୁଛି, ସେଇଠି ଆପଣ ଟିକେ ବେଶୀ ଲଗେଇ ପାରିବେ। ଦେଖନ୍ତୁ, ମୁଁ ଏବେ ମୋ ଫେସ୍ରେ ସବୁଆଡ଼େ ଲଗେଇ ଦେଇଛି। ଆକୁ ଟିକେ 10 ମିନିଟ୍ ଛାଡ଼ିଦେବି ଟିକେ ଶୁଖିଲା ପର୍ଯ୍ୟନ୍ତ। ତାପରେ ଶୁଖିଗଲା ପରେ ତାକୁ ଖାଲି ପୁରା ପ୍ଲେନ୍ ନର୍ମାଲ୍ ୱାଟରରେ ଧୋଇଦେବା, ଥଣ୍ଡା ପାଣି ତାକୁ ଭଲସେ ଧୋଇଦେବା। ଦେଖନ୍ତୁ, ମୋର ଏଇ ଟିକେ ବଳିଯାଇଛି, ଯେତିକି ବଞ୍ଚିଯାଇଛି ତାକୁ ମୁଁ ଜମା ୱେଷ୍ଟ କରିବିନି, ତାକୁ ଫୋପାଡ଼ିବିନି। ତାକୁ ଆପଣ ସେମିତି ଫ୍ରିଜ୍ରେ ମଧ୍ୟ ଷ୍ଟୋର୍ କରି ରଖିପାରିବେ, ଯାହାଫଳରେ କି ଆପଣ ନେକ୍ସଟ ଟାଇମ୍ ମଧ୍ୟ ଆକୁ ୟୁଜ୍ କରିପାରିବେ। ଗୋଟେ ୱିକ୍ ପର୍ଯ୍ୟନ୍ତ ମଧ୍ୟ ଆପଣ ଆକୁ ଷ୍ଟୋର୍ କରି ରଖିପାରିବେ, କିମ୍ବା ଆକୁ ଆପଣ ଆଇସ୍ କ୍ୟୁବ୍ରେ, ଯେଉଁ ଫ୍ରିଜ୍ରେ ଯେଉଁ ଥାଏ ଆଇସ୍ ଟ୍ରେ ଥାଏ, ତା ଦେହରେ ମଧ୍ୟ ଆପଣ ରଖିଦେବେ ଷ୍ଟୋର୍ କରିକି। ସେ କ'ଣ ହେଇଯିବ ନା ମାନେ ପୁରା ଆଇସ୍ ଭଳିଆ ହେଇଯିବ, କ୍ୟୁବ୍ ଟାଇପ୍ର ହେଇଯିବ। ତ ଆପଣଙ୍କ ଯେତେବେଳେ ଇଚ୍ଛା ପୁଣି କାଢ଼ିକି ତାକୁ ଡାଇରେକ୍ଟ ଏମିତି ଫେସ୍ରେ ଏମିତି ଯେମିତି ବରଫ ଘଷନ୍ତି, ସେମିତି ଆପଣ ଏମିତି ଘଷିକି କିଛି ସମୟ ରଖିଲା ପରେ ମୁହଁ ଧୋଇଦେବେ। ଆଉ ଏମିତି ବାରମ୍ବାର ବନେଇବାକୁ ପଡ଼ିବେନି। ଯେତେବେଳେ ଖରା ଦିନ ଆସିବ, ତ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି ଏମିତି କିଛି ଆଇସ୍ କ୍ୟୁବ୍, ଯେଉଁଟାକି କାକୁଡ଼ିର, ଟମାଟର ଆଉ ଆଳୁର ଏମିତି ଆଇସ୍ କ୍ୟୁବ୍ ବନେଇକି ତାକୁ ଆପଣ ଷ୍ଟୋର୍ କରିକି ଏମିତି ରଖିପାରିବେ ଫ୍ରିଜ୍ରେ। ଯେତେବେଳେ ଇଚ୍ଛା ହେବ, ଡାଇରେକ୍ଟ ସେ ଆଇସ୍ କ୍ୟୁବ୍ କାଢ଼ିକି ଆପଣ ଫେସ୍ରେ ଏମିତି ରବ୍ କରିକି ଆପଣ ଫେସ୍ ୱାଶ୍ କରିପାରିବ, ଯାହାଫଳରେ କି ଆକୁ ବାରମ୍ବାର ଏମିତି ଆମକୁ ୟୁଜ୍ କରିବାକୁ ପଡ଼ିବ ନା। ଏ ଦିଗ ତ ମୁଁ ବହୁତ ହି ଅଳସୁଆମି। ଆଜି କରିଦେଲି, ତାପରେ ପୁଣି କେତେବେଳେ ମନେ ପଡ଼ିବ ଥରେ ପୁଣି କରିବି। ସେମିତି ନାହିଁ ଯେ ସବୁବେଳେ ମୁଁ ରେଗୁଲାର କେଉଁ ଜିନିଷ ୟୁଜ୍ କରେ। ନିଜର ଦେହ ପାଇଁ, ନିଜର ଯେଉଁ ସ୍କିନ୍ ପାଇଁ ମୁଁ ବହୁତ ହି ଅଳସୁଆମି। ତ ଆକୁ ଯେତିକି ବଳିଛି, ଆକୁ ମୁଁ ରଖିଦେବି ଫ୍ରିଜ୍ରେ, ଯାହାଫଳରେ କି ମୁଁ ଆଉ ନେକ୍ସଟ ଟାଇମ୍ 2-3 ଦିନ ପରେ ଯେତେବେଳେ ପୁଣି ଇଚ୍ଛା ହେବ, ତାକୁ କାଢ଼ିକି ଲଗେଇ ପାରିବି। ତେବେ ଆପଣମାନଙ୍କ ସହ ମିଶୁଛି ଆକୁ ଧୋଇ ସାରିଲା ପରେ। ଆକୁ ବର୍ତ୍ତମାନ 10 ମିନିଟ୍ ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ଯେତେ ଭଲସେ ପୁରା ଶୁଖିଯିବ, ତାପରେ ଧୋଇକି ଆପଣମାନଙ୍କ ସହ ମିଶୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ 10ରୁ 15 ମିନିଟ୍ ହେଇଯାଇଛି। ଫେସ୍ଟା ବି ଶୁଖିଯାଇଛି। ଆକୁ ଆସ୍ତେ ଆସ୍ତେ ଓଦା କରି ଧୋଇବା, କାହିଁକିନା ଶୁଖିଯାଇଛି ଯେହେତୁ ଚାଉଳ ଗୁଣ୍ଡଟା ଅଛି। ତ ତାକୁ ଆସ୍ତେ ଆସ୍ତେ ଧୋଇଦେବା ବର୍ତ୍ତମାନ। ଫ୍ରେଣ୍ଡସ୍, ମୁଁ ମୁହଁ ଧୋଇକି ଆସି ସାରିଛି ଆଉ ଫେସ୍ରେ କିଛି ବି ଲଗେଇନି, କିଛି ବି ନାହିଁ। ଖାଲି ବିନ୍ଦିଟା ଯେଉଁ କାଢ଼ିଥିଲି ସେଇଟା ଲଗେଇ ଦେଇଛି, କାହିଁକିନା ଖାଲି ମଥା ଭଲ ଲାଗେନି ସେଥିପାଇଁ। ଆଉ ଦେଖନ୍ତୁ, ଫେସ୍ଟା ଟିକେ ତ ଫରକ ପଡ଼ୁଥିବ, ଟିକେ କେତେ ଗ୍ଲୋଇଂ କରୁଛି, ଆପଣମାନେ ନିଜେ ଜାଣିପାରୁଥିବେ। କିଛି ବି ଲଗେଇନି। ସେଇଟା ଯେଉଁ ପ୍ୟାକ୍ଟା ଲଗେଇଥିଲି, ସେଇଟା ରଖିକି 10 ମିନିଟ୍ ରଖିଲି। ତାପରେ ଶୁଖିଲା ପରେ ତାକୁ ଖାଲି ପୁରା ନର୍ମାଲ୍ ପାଣିରେ ହିଁ ଏମିତି ଧୋଇ ଦେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ସଫ୍ଟ ଲାଗୁଛି। ଆଉ ଯେଉଁ ଆମେ ଚାଉଳର ଗୁଣ୍ଡଟା ୟୁଜ୍ କରିଥିଲେ, ସେଇଟା ବହୁତ ହି ବଢ଼ିଆ ସ୍କ୍ରବ୍ ଟାଇପ୍ର କାମ କଲା, କାହିଁକିନା ଏଇ ନାକର ସାଇଡ଼୍ ଗୁଡ଼ା ମୋର ବହୁତ ପୁରା ରୁବ ରୁବ ଟାଇପ୍ର ଲାଗୁଥିଲା, କିନ୍ତୁ ଏବେ ଦେଖନ୍ତୁ ପୁରା ପାଲିସ୍ ଲାଗୁଛି। ଯଦି ଆପଣମାନଙ୍କୁ ମୋ ଏଇ ହୋମ୍ ରେମିଡ଼ିଜ୍ଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଆଉ ମୁଁ ବି ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଫରକ ପଡ଼ିବ, କାରଣ ଯେଉଁ ଜିନିଷ ମୁଁ ନିଜେ ୟୁଜ୍ କରେନି, ସେଇଟା ଆପଣମାନଙ୍କୁ କେବେ ବି ରେକମେଣ୍ଡେସନ୍ସ କରିବିନି। ଆଉ ଯେ ମୁଁ ନିଜେ ୟୁଜ୍ କଲା ପରେ ହିଁ ଯଦି ଭଲ ଲାଗିବ, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ମୁଁ ଆଗରୁ ଥରେ ଦୁଇଥର ଏଇଟା ୟୁଜ୍ କରିଛି ଆଉ ଆଜି ବି କଲି। ଆଉ ୱିକଲି ଆପଣ ଏମିତି ଦୁଇଥର ତିନିଥର କରିପାରିବେ। ବେଶୀ କିଛି ମାନେ ସମୟ ଲାଗୁନି କି ବେଶୀ ଜିନିଷ ୟୁଜ୍ ହେଉନି କି ବେଶୀ ପଇସା ବି ଖର୍ଚ୍ଚ ନାହିଁ। ଆମର ହିଁ ରୋଷେଇ ଘରେ ସବୁ ଜିନିଷ ଆମର ଅଛି, ଆମେ ଚାହିଁଲେ ୟୁଜ୍ କରିପାରିବା। ଆଳୁ ଜାଗାରେ ଆପଣ ଟମାଟୋ ନେଇପାରିବେ, କାକୁଡ଼ି ବି ନେଇପାରିବେ। ସେଇଟା ବି ବହୁତ ହି ବଢ଼ିଆ ହୋମ୍ ରେମିଡ଼ିଜ୍ କାମ କରେ। ଆଉ ଯେହେତୁ ଖରା ଦିନ ଆସିଲାଣି, ତ ବହୁତ ହି ସ୍କିନ୍ ମାନେ ଆମର ଡଲ୍ ଦିଶିବ, ପୁରା ଡାର୍କ ଦିଶିବ, ଆଉ ସେଥିପାଇଁ ବହୁତ ହି ଜଳୀୟ ଅଂଶ ଦେହରେ ମଧ୍ୟ କମିଯିବ। ସେଥିପାଇଁ ଫେସ୍କୁ ମଧ୍ୟ କିଛି ମଏଶ୍ଚର ରଖିବା ପାଇଁ ଆମେ ଏମିତି କାକୁଡ଼ି, ଆଳୁ ଆଉ ଟମାଟର ଏମିତି ପ୍ୟାକ୍ ବନେଇକି ୟୁଜ୍ କରିପାରିବା, ଯେଉଁଟାକି ନ୍ୟାଚୁରାଲି ବି ଭଲ ଆଉ କିଛି ମାନେ କେମିକାଲ ନାହିଁ, ତ ଆମ ସ୍କିନ୍ ପାଇଁ ବି ବହୁତ ହି ଭଲ। ତାହେଲେ ଯଦି ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଆଗକୁ ଏମିତି କିଛି କିଛି ଭିଡ଼ିଓ, ଏମିତି କିଛି କିଛି ନୂଆ ନୂଆ କଥା ଆଉ ଏମିତି କିଛି କିଛି ନୂଆ ଟିପ୍ସ ଆଣ୍ଡ ଟ୍ରିକ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚି ପାରିବ। ତେବେ ଯେଉଁମାନେ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ଯେଉଁମାନେ ଅଧାରୁ ସ୍କିପ୍ କରି ଯାଇଛନ୍ତି ଭିଡ଼ିଓ, ସୋ ସେମାନେ ଏଇ ଭଲ ଜିନିଷଟିକୁ ନିଶ୍ଚିତ ଭାବରେ ମିସ୍ କରିବେ। ଆଉ ଯେଉଁମାନେ ଦେଖୁଛନ୍ତି, ନିଶ୍ଚିତ ଭାବରେ ଲାଭପ୍ରଦ ହେବେ ବୋଲି ମୁଁ ଭାବୁଛି। ତାହେଲେ ଆଉ ଆଜି ପାଇଁ ଏତିକି। ମୁଁ ଆଜିର ଭିଡ଼ିଓଟିକୁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି। ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆସୁଛି, ଆପଣମାନଙ୍କଠୁ ବିଦାୟ ନେଉଛି। Bye bye. ଲଗେଇବା।